ଗୁରୁ ଡବା ଭିତରେ କିଛି ପୂରାଇ ଶିଷ୍ୟଙ୍କୁ ଦେଲେ। କହିଲେ, ଏଇ ଡବାଟିକୁ ନେଇ ତୁମେ ତୁମ ବାପାଙ୍କୁ ଦେବ, ବାଟରେ ଜମା ବି ଖୋଲିବ ନାହିଁ। ପିଲାଟି ଡବାଟିକୁ ନେଇ ଯେତେବେଳେ ନିଛାଟିଆ ରାସ୍ତା ଦେଇ ଯାଉଛି, ଭାବୁଛି ଗୁରୁ ତ ଦେଖିବେନି, ଡବା ଭିତରେ କ'ଣ ଗୋଟେ ଖଡ଼ଖଡ଼ ହେଉଛି, ଖୋଲିକି ଦେଖେ ତ, ପୁଣି ବନ୍ଦ କରିଦେବି। ଡବାଟିକୁ ଖୋଲିଦେଲା, ଦେଖିଲା ବେଳକୁ ଗୋଟେ ଛୋଟ ମୂଷା ସେ ଡବା ଭିତରୁ ବାହାରି ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ସେ ମୂଷାକୁ ଧରି ପାରିଲାନି। ମନ ଦୁଃଖରେ ଘରକୁ ଗଲା, ଯାଇ ବାପାଙ୍କୁ କହିଲା, ବାପା, ଶିକ୍ଷକ ଏ ଡବା ଭିତରେ ଗୋଟେ ମୂଷା ପୂରେଇ ଘରକୁ ଦେଇଥିଲେ। ତୁମେ ମୋତେ ଏମିତି ସ୍କୁଲରେ ପାଠ ପଢ଼ଉଛ, ଗୁରୁଜୀଙ୍କୁ ଆଉ କିଛି ମିଳୁନି, ମୂଷା ପୂରେଇ ଘରକୁ ପଠେଇଛନ୍ତି। ବାପା ସେଇଠି ପୁଅକୁ ଆଉଁସି ଦେଇ କହିଲେ, ବାବାରେ, ତୁ ଆଜି ବହୁତ କିଛି ହଜେଇ ଦେଲୁ, ବହୁତ କିଛି ହରେଇ ଦେଲୁ। ଶିକ୍ଷକଙ୍କର ଭରସା ବା ଟ୍ରଷ୍ଟ ଯାହା ତୁ ସାରା ଜୀବନ ପାଇଁ ଆଜି ହଜେଇ ଦେଇଛୁ, ତାହା ଆଉ କେବେ ପାଇବୁ ନାହିଁ। ସତରେ ବନ୍ଧୁମାନେ, ବର୍ତ୍ତମାନ ତ ମଣିଷ ପାଖରେ ଭରସା ବା ଟ୍ରଷ୍ଟର ଅର୍ଥ ବି ବଦଳିଗଲାଣି। ମୁଁ ଭାବୁଛି କି ମଣିଷ ଠାରୁ ବର୍ତ୍ତମାନ ପଶୁ, ଯେପରିକି କୁକୁର, ତାକୁ ବୋଧେ ବେଶୀ ଭଲ ଭାବରେ ଜଣା। ଭରସା।